ନମସ୍କାର। ବୋତଲ ପିଛା ୨ଟଙ୍କା ୫୪ପଇସା ପାଇଁ ୨୫ ଶିଶୁଙ୍କୁ ମାରିଦେଲା ଡାକ୍ତର। କୁହାଯାଉଥିଲା ଡାକ୍ତରମାନେ କାଳେ ଦ୍ୱିତୀୟ ଭଗବାନ, କିନ୍ତୁ ଏବେ ଏଇ ଦ୍ୱିତୀୟ ଭଗବାନ ରୂପୀ ଡାକ୍ତରମାନେ ଜଲ୍ଲାଦ ପାଲଟିଛନ୍ତି। ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଚାଲିଥିବା କମିଶନ ଖାଉଥିବା ଡାକ୍ତରଙ୍କର ଖେଳ ପର୍ଦ୍ଦାଫାଶ ହୋଇଛି। କୋଲ୍ଡ୍ରିଫ୍ କଫ୍ ସିରପକୁ ନେଇ ବିଚଳିତ କରିବା ଭଳି ମାମଲା ସାମ୍ନାକୁ ଆସିଛି। ଏଥିରେ ଦେଶରେ ମେଡିସିନ ଲେଖିବା ପାଇଁ ଚାଲିଥିବା କମିଶନର କଟୁ ସତ୍ୟ ସାମ୍ନାକୁ ଆସିଛି। ମାତ୍ର କିଛି ଟଙ୍କାର ଲୋଭ ପାଇଁ ଡାକ୍ତର କୋମଳମତି ଶିଶୁ ରୋଗୀଙ୍କ ଜୀବନ ସହ ଖେଳିଥିଲେ। ମାତ୍ର 10% କମିଶନ ପାଇ ଡାକ୍ତର ଶିଶୁଙ୍କ ରୋଗୀଙ୍କ ପାଇଁ ଏହି ବିଷାକ୍ତ କୋଲ୍ଡ୍ରିଫ୍ ସିରପ ଲେଖୁଥିଲେ। ଯେତିକି ଟଙ୍କା ଏହି କଫ୍ ସିରପ ଲେଖିବା ପାଇଁ ଡାକ୍ତର ନେଉଥିଲେ, ତାହାକୁ କେହି ସହଜରେ ବି ବିଶ୍ୱାସ କରିପାରିବେ ନାହିଁ। କେତେ ଟଙ୍କାରେ ଶିଶୁଙ୍କ ଜୀବନକୁ ବିକ୍ରି କରିଦିଆଗଲା, ତାହା ବି କେହି କଳନା କରିପାରିବେ ନାହିଁ। ଡାକ୍ତର ଲେଖିଥିବା କଫ୍ ସିରପ ପିଇ ମଧ୍ୟପ୍ରଦେଶର ୨୫ ଶିଶୁ ପ୍ରାଣ ହରାଇଛନ୍ତି। ଗୋଟିଏ କଫ୍ ସିରପ ପାଇଁ ଡାକ୍ତରଙ୍କୁ 10% ତଥା ମାତ୍ର ୨ଟଙ୍କା ୫୪ପଇସା କମିଶନ ମିଳୁଥିଲା। ଏହି କଫ୍ ସିରପ ବୋତଲ ମାତ୍ର ୨୪ଟଙ୍କା ୫୪ପଇସାରେ ବିକ୍ରି ହେଉଥିଲା। ଏହାକୁ ଲେଖିଥିବାରୁ ପ୍ରତ୍ୟେକ ବୋତଲ ପିଛା ଶ୍ରୀସେନ ଫାର୍ମାସ୍ୟୁଟିକାଲ ଡାକ୍ତରଙ୍କୁ ୨ଟଙ୍କା ୫୪ପଇସା କମିଶନ ପ୍ରଦାନ କରୁଥିଲା। ପୋଲିସ ଅଭିଯୋଗ କରିଛି ଯେ ପରାସିଆର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁତୟନ ଶିଶୁ ରୋଗ ଡାକ୍ତର ପ୍ରବୀଣ ସୋନି କ୍ରମାଗତ ଭାବରେ କୋଲ୍ଡ୍ରିଫ୍ ଲେଖିବା ଜାରି ରଖିଥିଲେ। କେନ୍ଦ୍ର ପକ୍ଷରୁ ଫିକ୍ସଡ ଡୋଜ୍ କମ୍ବିନେସନ ନିଷିଦ୍ଧ କରାଯାଇଥିବା ବେଳେ ସେ ଘରୋଇ ଭାବରେ ରୋଗୀ ଦେଖୁଥିବା ବେଳେ ଏହାକୁ ଲେଖିଥିଲେ। ଏହା ପିଇ ଶିଶୁଙ୍କ ଜୀବନ ଯାଉଥିବା ଜାଣିବି ସୋନି ଏପରି କରୁଥିଲେ। ତାମିଲନାଡୁର ଶ୍ରୀସେନ ଫାର୍ମାସ୍ୟୁଟିକାଲ ଦ୍ୱାରା ପ୍ରସ୍ତୁତ କୋଲ୍ଡ୍ରିଫ୍ରେ ଡାଇଥିଲିନ୍ ଗ୍ଲାଇକଲ ମାତ୍ର ଧାର୍ଯ୍ୟ ସୀମାଠାରୁ 500 ଗୁଣ ଅଧିକ ଥିଲା। ଏହା ଶିଶୁଙ୍କ କିଡନୀ ଉପରେ ପ୍ରଭାବ ପକାଉଥିଲା। ଫଳରେ ଶିଶୁଙ୍କ ଜୀବନ ଯାଇଥିଲା। ଏବେ ଡକ୍ଟର ସୋନି ଏବଂ ଶ୍ରୀସେନ ମାଲିକ ରଙ୍ଗନାଥନ ପୁଲିସ ହେଫାଜତରେ ଅଛନ୍ତି। ତାମିଲନାଡୁ ସରକାର ଏହି କମ୍ପାନୀକୁ ବନ୍ଦ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କମ୍ପାନୀର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି। ଅନ୍ୟପକ୍ଷରେ ଭାରତରେ ତିନି ଅପମିଶ୍ରିତ କଫ୍ ସିରପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ସୋମବାର ଚେତାବନୀ ଜାରି କରିଛି। ଏଥିରେ ଶ୍ରୀସେନ ଫାର୍ମାସ୍ୟୁଟିକାଲ କୋଲ୍ଡ୍ରିଫ୍, ରେଡନେକ୍ସ ଫାର୍ମାସ୍ୟୁଟିକାଲ ରେସ୍କି ଫ୍ରେଶ ଟିଆର୍ ଏବଂ ସେଫ୍ ଫାର୍ମର ରିଲାଇଫ୍ ସାମିଲ ଅଛି। ହୁ ପକ୍ଷରୁ କୁହାଯାଇଛି ଯେ ତିନୋଟି କଫ୍ ସିରପ ଗମ୍ଭୀର ବିପଦ ସୃଷ୍ଟି କରିପାରେ। ଏହା ଜୀବନ ପାଇଁ ବିପଦ ସୃଷ୍ଟି କରୁଥିବା ରୋଗର କାରଣ ପାଲଟିପାରେ। ଯଦି ଏହି ଔଷଧ ମିଳୁଛି, ତେବେ ଏହାର ସୂଚନା ଦେବା ପାଇଁ WHO ସବୁ ଦେଶଙ୍କୁ କହିଛି। ଅକ୍ଟୋବର 9ରେ ସିରପକୁ ନେଇ WHO ଭାରତକୁ ଜବାବ ମାଗିଥିଲା। କୌଣସି ଦେଶକୁ ଏହା ପଠାଯାଇଛି କି ନାହିଁ, ତାର ଉତ୍ତର ମାଗିଥିଲା। ଭାରତରେ ଔଷଧ ଉପରେ ନଜର ରଖୁଥିବା ସିଡିଏସସିଓ ପକ୍ଷରୁ ଏନେଇ କୁହାଯାଇଥିଲା ଯେ କୌଣସି ଅପମିଶ୍ରିତ ଔଷଧ ବାହାରକୁ ପଠାଯାଇ ନାହିଁ।